ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester education elective। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 3ର ସମସ୍ତ ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବରୁ ୟୁନିଟ୍ 1 ଏବଂ ୟୁନିଟ୍ 2ର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ, ତାହା ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ତ ୟୁନିଟ୍ 3ର ବିଷୟବସ୍ତୁଟି କ'ଣ ଅଟେ ଦେଖିବା। ୟୁନିଟ୍ 3ର ବିଷୟବସ୍ତୁଟି ହେଉଛି ଶିକ୍ଷଣ ଏବଂ ଅଭିପ୍ରେରଣା, ଲର୍ଣ୍ଣିଂ ଆଣ୍ଡ ମୋଟିଭେସନ୍। ତ ୟୁନିଟ୍ 3ର ସମସ୍ତ ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଥମ ପ୍ରଶ୍ନଟି ହେଲା, ଶିକ୍ଷଣ ଏକ ଡେସ୍ ପ୍ରକ୍ରିୟା। ପ୍ରଶ୍ନଟି କ'ଣ ଦେଖୁଛେ? ପ୍ରଶ୍ନ ନମ୍ବର 1ରେ କ'ଣ ଦେଖୁଛେ ଆମେ ନା ଶିକ୍ଷଣ ଏକ ଡେସ୍ ପ୍ରକ୍ରିୟା। ଶିକ୍ଷଣ ହେଉଛି ଜୀବନବ୍ୟାପୀ ପ୍ରକ୍ରିୟା। ଜ୍ଞାନ ଓ ପ୍ରବୃତ୍ତିର ଆରୋହଣକୁ ଡେସ୍ କୁହାଯାଏ। 2 ନମ୍ବର ପ୍ରଶ୍ନଟି ହେଉଛି, ଜ୍ଞାନ ଓ ପ୍ରବୃତ୍ତିର ଆହରଣକୁ ଡେସ୍ କୁହାଯାଏ ନା ଜ୍ଞାନ ଓ ପ୍ରବୃତ୍ତିର ଆହରଣକୁ ଶିକ୍ଷଣ କୁହାଯାଏ। 3 ନମ୍ବର ପ୍ରଶ୍ନଟି ହେଉଛି, ଶିକ୍ଷଣକୁ ପ୍ରଭାବିତ କରୁଥିବା ଏକ ଉପାଦାନ ହେଉଛି ଡେସ୍। ଶିକ୍ଷଣକୁ ପ୍ରଭାବିତ କରୁଥିବା ଏକ ଉପାଦାନଟି ହେଉଛି ଅଭିପ୍ରେରଣା। ତ ଉତ୍ତରଟି କ'ଣ ହେଇଯିବ ନା ଅଭିପ୍ରେରଣା। 4 ନମ୍ବର ପ୍ରଶ୍ନଟି ହେଉଛି, ବିସ୍ମରଣ ଶିକ୍ଷଣର ଡେସ୍ ନିୟମ ସହିତ ଜଡ଼ିତ। ତ ବିସ୍ମରଣ ଶିକ୍ଷଣର ଡେସ୍ ନିୟମ ସହିତ ଜଡ଼ିତ ନା ଅବ୍ୟବହାର। ଉତ୍ତରଟି ହେଇଯିବ ଅବ୍ୟବହାର ନିୟମ ସହିତ ଜଡ଼ିତ ଅଟେ। 5 ନମ୍ବର ପ୍ରଶ୍ନଟି ହେଉଛି, ଶିକ୍ଷଣକୁ ପ୍ରଭାବିତ ଉପାଦାନ ଗୁଡ଼ିକୁ ଡେସ୍ ଭାଗରେ ବିଭକ୍ତ କରାଯାଇଅଛି। ଶିକ୍ଷଣକୁ ପ୍ରଭାବିତ ଉପାଦାନ ଗୁଡ଼ିକୁ ଡେସ୍ ଭାଗରେ ବିଭକ୍ତ କରାଯାଇଅଛି ନା ଚାରି ଭାଗରେ ବିଭକ୍ତ କରାଯାଇଅଛି। ଶିକ୍ଷଣକୁ ପ୍ରଭାବିତ ଉପାଦାନ ଗୁଡ଼ିକୁ ଡେସ୍ ଭାଗରେ ବିଭକ୍ତ କରାଯାଇଛି ନା ଚାରୋଟି ଭାଗରେ ବିଭକ୍ତ କରାଯାଇଅଛି। 6 ନମ୍ବର ପ୍ରଶ୍ନଟି ହେଉଛି, ଶିକ୍ଷଣ ହିଁ ଆଚରଣଗତ ପରିବର୍ତ୍ତନ ଅଟେ, ଏହା ଶିକ୍ଷଣର ଡେସ୍ ଅଟେ। ଶିକ୍ଷଣ ହିଁ ଆଚରଣଗତ ପରିବର୍ତ୍ତନ ଅଟେ, ଏହା ଶିକ୍ଷଣର ଡେସ୍ ଅଟେ। ଏହା ହେଉଛି ବୈଶିଷ୍ଟ୍ୟ ଅଟେ। ଉତ୍ତରଟି ହେଇଯିବ ବୈଶିଷ୍ଟ୍ୟ। ଅନୁଭୂତି ଓ ତାଲିମ ଜରିଆରେ ବ୍ୟବହାରର ସଂଶୋଧନ ହିଁ ଶିକ୍ଷଣ ଅଟେ, ଏହା ଡେସ୍ କହିଥିଲେ। ତ ଏହା କିଏ କହିଥିଲେ ନା ଗେଟ୍ସ। ତ ଗେଟ୍ସ ଏଠାରେ କ'ଣ କହିଛନ୍ତି ନା ଗେଟ୍ସ କହିଛନ୍ତି, ଅନୁଭୂତି ଓ ତାଲିମ ଜରିଆରେ ବ୍ୟବହାରର ସଂଶୋଧନ ହିଁ ଶିକ୍ଷଣ ଅଟେ। 8 ନମ୍ବର ପ୍ରଶ୍ନଟି ହେଉଛି, ଶିକ୍ଷଣ ପଦ୍ଧତି ରୂପକ କାରକର ଗୋଟିଏ ଉଦାହରଣ ହେଉଛି ଡେସ୍। ଶିକ୍ଷଣ ପଦ୍ଧତି ରୂପକ କାରକର ଗୋଟିଏ ଉଦାହରଣ ହେଲା କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ। ତ ଉତ୍ତରଟି କ'ଣ ହେଇଯିବ ନା କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ। 9 ନମ୍ବର ପ୍ରଶ୍ନଟି ହେଉଛି, ଅଭିପ୍ରେରଣା ଓ ଆଗ୍ରହ ଡେସ୍ ଧରଣର କାରକ। ତ ଉତ୍ତରଟି ହେଲା ମନସ୍ତାତ୍ତ୍ୱିକ। ତ ମନସ୍ତାତ୍ତ୍ୱିକ ହେଉଛି ଅଭିପ୍ରେରଣା ଓ ଆଗ୍ରହ, ଅଭିପ୍ରେରଣା ଓ ଆଗ୍ରହ ମନସ୍ତାତ୍ତ୍ୱିକ ଧରଣର କାରକ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗୋଟିଏ ଶାରୀରିକ ଉପାଦାନର ଉଦାହରଣ ହେଉଛି ଡେସ୍। ଶାରୀରିକ ସ୍ୱାସ୍ଥ୍ୟ ହେଉଛି ଶାରୀରିକ ଉପାଦାନର ଗୋଟିଏ ଉଦାହରଣ। ତ ଉତ୍ତରଟି କ'ଣ ହେଇଯିବ ନା ଶାରୀରିକ ସ୍ୱାସ୍ଥ୍ୟ। 11 ନମ୍ବର ପ୍ରଶ୍ନଟି ହେଉଛି, ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର ପ୍ରବର୍ତ୍ତକ ଡେସ୍ ଅଟନ୍ତି। ତ 11 ନମ୍ବର ପ୍ରଶ୍ନଟି କ'ଣ ଅଟେ ନା ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର ପ୍ରବର୍ତ୍ତକ ଡେସ୍ ଅଟନ୍ତି ନା ଇଆନ୍ ପାଭଲଭ। ଇଆନ୍ ପାଭଲଭ ହେଉଛନ୍ତି ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର ପ୍ରବର୍ତ୍ତକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପାଭଲଭ ତାଙ୍କର ପରୀକ୍ଷା ଡେସ୍ ଉପରେ କରିଥିଲେ ନା ପାଭଲଭ ତାଙ୍କର ପରୀକ୍ଷାଟି କୁକୁର ଉପରେ କରିଥିଲେ। ତ ଉତ୍ତରଟି ହେଇଯିବ କୁକୁର। 13 ନମ୍ବର ପ୍ରଶ୍ନଟି ହେଉଛି, ପାଭଲଭ ମତରେ ପ୍ରାକୃତିକ ଉଦ୍ଦୀପକ ଡେସ୍ ପ୍ରକ୍ରିୟା ସୃଷ୍ଟି କରେ। ପାଭଲଭଙ୍କ ମତରେ ପ୍ରାକୃତିକ ଉଦ୍ଦୀପକ ଡେସ୍ ପ୍ରକ୍ରିୟା ସୃଷ୍ଟି କରିଥାଏ ନା ପ୍ରାକୃତିକ ପ୍ରକ୍ରିୟାଟି ସୃଷ୍ଟି କରିଥାଏ। ତ ଉତ୍ତରଟି ହେଇଯିବ ପ୍ରାକୃତିକ। 14 ନମ୍ବର ପ୍ରଶ୍ନଟି ହେଉଛି, ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ ଆହୁରି ମଧ୍ୟ ଡେସ୍ ନାମରେ ପରିଚିତ। ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ ଆହୁରି ମଧ୍ୟ ଡେସ୍ ନାମରେ ପରିଚିତ ନା ଶାସ୍ତ୍ରୀୟ ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ ନାମରେ ପରିଚିତ। ତ ଉତ୍ତରଟି ଏଠାରେ କ'ଣ ହେଇଯିବ ନା ଶାସ୍ତ୍ରୀୟ ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ। 15 ନମ୍ବର ପ୍ରଶ୍ନଟି ହେଉଛି, ପାଭଲଭ ତାଙ୍କ ପରୀକ୍ଷଣରେ ପ୍ରାକୃତିକ ଉଦ୍ଦୀପକ ରୂପେ ଡେସ୍କୁ ବ୍ୟବହାର କରିଥିଲେ। ତ ପାଭଲଭ ତାଙ୍କ ପରୀକ୍ଷଣରେ ପ୍ରାକୃତିକ ଉଦ୍ଦୀପକ ରୂପେ ମାଂସକୁ ବ୍ୟବହାର କରିଥିଲେ। ତ ଉତ୍ତରଟି ଏଠାରେ ହେଇଯିବ ମାଂସ। 16 ନମ୍ବର ପ୍ରଶ୍ନଟି ହେଉଛି, ସେ ମାଂସ ପରିବର୍ତ୍ତେ ଅପ୍ରକୃତ ଉଦ୍ଦୀପକ ରୂପେ ଡେସ୍କୁ ବ୍ୟବହାର କରିଥିଲେ। ସେ ମାଂସ ପରିବର୍ତ୍ତେ ଅପ୍ରକୃତ ଉଦ୍ଦୀପକ ରୂପେ ଡେସ୍କୁ ବ୍ୟବହାର କରିଥିଲେ ନା ଘଣ୍ଟି ଶବ୍ଦ। ତ ଘଣ୍ଟି ଶବ୍ଦକୁ ସେ କ'ଣ କରିଥିଲେ ନା ମାଂସ ପରିବର୍ତ୍ତେ ଅପ୍ରକୃତ ଉଦ୍ଦୀପକ ରୂପେ ବ୍ୟବହାର କରିଥିଲେ। 17 ନମ୍ବର ପ୍ରଶ୍ନଟି ହେଉଛି, ପାଭଲଭ ପରୀକ୍ଷାରେ ପ୍ରାକୃତିକ ଉଦ୍ଦୀପକ ଅନ୍ୟ ଏକ ଅପ୍ରକୃତ ଉଦ୍ଦୀପକ ଦ୍ୱାରା ଡେସ୍ ପ୍ରତିକ୍ରିୟା ସୃଷ୍ଟି କରିଥିଲା। ତ ପାଭଲଭଙ୍କ ପରୀକ୍ଷାରେ ପ୍ରାକୃତିକ ଉଦ୍ଦୀପକ ଅନ୍ୟ ଏକ ଅପ୍ରକୃତ ଉଦ୍ଦୀପକ ଦ୍ୱାରା ଡେସ୍ ପ୍ରତିକ୍ରିୟା ସୃଷ୍ଟି କରିଥିଲା ନା ପ୍ରାକୃତିକ ପ୍ରତିକ୍ରିୟାଟି ସୃଷ୍ଟି କରିଥିଲା। ତ ଉତ୍ତରଟି ଏଠାରେ କ'ଣ ହେଇଯିବ ନା ପ୍ରାକୃତିକ। 18 ନମ୍ବର ପ୍ରଶ୍ନଟି ହେଉଛି, କରଣବାଦୀ ଅନୁବନ୍ଧନ ତତ୍ତ୍ୱ ଡେସ୍ଙ୍କ ଦ୍ୱାରା ପ୍ରବର୍ତ୍ତିତ ହୋଇଥିଲା। କରଣବାଦୀ ଅନୁବନ୍ଧନ ତତ୍ତ୍ୱ ଡେସ୍ଙ୍କ ଦ୍ୱାରା ପ୍ରବର୍ତ୍ତିତ ହୋଇଥିଲା ନା ବି.ଏଫ୍. ସ୍କିନରଙ୍କ ଦ୍ୱାରା ଏହା ପ୍ରବର୍ତ୍ତିତ ହୋଇଥିଲା। ତ ଉତ୍ତରଟି କ'ଣ ହେଇଯିବ ନା ବି.ଏଫ୍. ସ୍କିନର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କରଣବାଦୀ ଅନୁବନ୍ଧନ ଶାସ୍ତ୍ରୀୟ ଅନୁବନ୍ଧନର ଡେସ୍ ଅଟେ। ତ ଏହା ବିପରୀତ ଅଟେ। ତ ଉତ୍ତରଟି ହେଇଯିବ ବିପରୀତ। 20 ନମ୍ବର ପ୍ରଶ୍ନଟି ହେଉଛି, କରଣବାଦୀ ଅନୁବନ୍ଧନରେ ପ୍ରାଣୀ ପ୍ରଥମେ ଡେସ୍ ସୃଷ୍ଟି କରେ ଓ ପରେ ସେ ପୁନର୍ବଳନ ଆଶା କରେ। କରଣବାଦୀ ଅନୁବନ୍ଧନରେ ପ୍ରାଣୀ ପ୍ରଥମେ ପ୍ରତିକ୍ରିୟାଟି ସୃଷ୍ଟି କରିଥାଏ, ତାପରେ ସେ କ'ଣ କରେ ନା ପୁନର୍ବଳନ ଆଶା ରଖେ। 21 ନମ୍ବର ପ୍ରଶ୍ନଟି ହେଉଛି, କରଣବାଦୀ ତତ୍ତ୍ୱ ଅନୁସାରେ ପ୍ରାଣୀର ଅନୁକ୍ରିୟା ପ୍ରଥମେ ସୃଷ୍ଟି ହୋଇଥାଏ ଏବଂ ସେ ପରେ ପୁନର୍ବଳନ ଆଶା କରେ। ଏହା ଏହି ତତ୍ତ୍ୱର ଡେସ୍ ଅଟେ। ପ୍ରଶ୍ନଟି ଆମେ କ'ଣ ଦେଖିଲେ? ପ୍ରଶ୍ନଟି ହେଉଛି, କରଣବାଦୀ ତତ୍ତ୍ୱ ଅନୁସାରେ ପ୍ରାଣୀର ଅନୁକ୍ରିୟା ପ୍ରଥମେ ସୃଷ୍ଟି ହୋଇଥାଏ ଏବଂ ସେ ପରେ ପୁନର୍ବଳନ ଆଶା କରେ। ଏହା ଏହି ତତ୍ତ୍ୱର ଡେସ୍ ଅଟେ ନା ଏହା ଏହି ତତ୍ତ୍ୱର ସାଧାରଣ ସିଦ୍ଧାନ୍ତ ଅଟେ। ତ ଉତ୍ତରଟି କ'ଣ ହେଇଯିବ? ସାଧାରଣ ସିଦ୍ଧାନ୍ତ। 22 ନମ୍ବର ପ୍ରଶ୍ନଟି ହେଉଛି, ଶିକ୍ଷଣର ଅନ୍ତର୍ଦୃଷ୍ଟି ତତ୍ତ୍ୱର ଅନ୍ୟ ନାମ ଡେସ୍ ଅଟେ। ଶିକ୍ଷଣର ଅନ୍ତର୍ଦୃଷ୍ଟି ତତ୍ତ୍ୱର ଅନ୍ୟ ନାମ ଡେସ୍ ଅଟେ ନା ଶିକ୍ଷଣର ଅନ୍ତର୍ଦୃଷ୍ଟି ତତ୍ତ୍ୱର ଅନ୍ୟ ନାମଟି ହେଉଛି ଗେଷ୍ଟାଲଟ ବା ସମଗ୍ରାକୃତି ତତ୍ତ୍ୱ। ଉତ୍ତରଟି କ'ଣ ହେଇଯିବ? ଗେଷ୍ଟାଲଟ ବା ସମଗ୍ରାକୃତି ତତ୍ତ୍ୱ। 23 ନମ୍ବର ପ୍ରଶ୍ନଟି ହେଉଛି, ଅନ୍ତର୍ଦୃଷ୍ଟି ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଡେସ୍। ଅନ୍ତର୍ଦୃଷ୍ଟି ତତ୍ତ୍ୱର ପ୍ରବର୍ତ୍ତକ କିଏ ଅଟନ୍ତି? କହଲର, କଫକା ଏବଂ ୱେର୍ଥେମର। ଅନ୍ତର୍ଦୃଷ୍ଟି ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି କହଲର, କଫକା ଏବଂ ୱେର୍ଥେମର। 24 ନମ୍ବର ପ୍ରଶ୍ନଟି ହେଲା, ଜର୍ମାନୀ ଭାଷାରେ ଗେଷ୍ଟାଲଟ ଶବ୍ଦର ଅର୍ଥ ଡେସ୍ ଅଟେ। ଜର୍ମାନୀ ଭାଷାରେ ଗେଷ୍ଟାଲଟ ଶବ୍ଦର ଅର୍ଥଟି ଡେସ୍ ଅଟେ ନା ସମଗ୍ର ଅଟେ। ତ ଉତ୍ତରଟି ହେଇଯିବ ସମଗ୍ର। 25 ନମ୍ବର ପ୍ରଶ୍ନଟି ହେଉଛି, କହଲର ଏକ ଡେସ୍ ଉପରେ ପରୀକ୍ଷା କରିଥିଲେ। ତ କହଲର ସିମ୍ପାଞ୍ଜି ଉପରେ ପରୀକ୍ଷା କରିଥିଲେ। ତ ଉତ୍ତରଟି ହେଇଯିବ ସିମ୍ପାଞ୍ଜି। 26 ନମ୍ବର ପ୍ରଶ୍ନଟି ହେଉଛି, ସମସ୍ୟାମୂଳକ ପରିସ୍ଥିତିର ଅନୁଧ୍ୟାନ ତଥା ଅନୁସନ୍ଧାନ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ଏକ ଡେସ୍ ଅଟେ।
ସମସ୍ୟାମୂଳକ ପରିସ୍ଥିତିର ଅନୁଧ୍ୟାନ ତଥା ଅନୁସନ୍ଧାନ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ଏକ ଡେସ୍ ଅଟେ ନା ବୈଶିଷ୍ଟ୍ୟ ଅଟେ। ତ ଉତ୍ତରଟି ହେଇଯିବ ବୈଶିଷ୍ଟ୍ୟ। 17 ନମ୍ବର ପ୍ରଶ୍ନଟି ହେଉଛି, ସମଗ୍ରରୁ ଅଂଶକୁ ଅସମଗ୍ରର ସମଗ୍ରରୁ ଅଂଶକୁ ଅଗ୍ରସର ହେବା ଅନ୍ତର୍ଦୃଷ୍ଟି ତତ୍ତ୍ୱର ଏକ ଡେସ୍ ଅଟେ। ପ୍ରଶ୍ନଟି ଆମମାନେ କ'ଣ ଦେଖିଲେ? 27 ନମ୍ବର ପ୍ରଶ୍ନଟି ହେଉଛି, ସମଗ୍ରରୁ ଅଂଶକୁ ଅଗ୍ରସର ହେବା ଅନ୍ତର୍ଦୃଷ୍ଟି ତତ୍ତ୍ୱର ଏକ ଡେସ୍ ଅଟେ। ତ ଉତ୍ତରଟି ଏଠାରେ ହେଇଯିବ ଶିକ୍ଷାଗତ ସୂଚନା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅନ୍ତର୍ଦୃଷ୍ଟି ତତ୍ତ୍ୱର ଏକ ନିୟମ ହେଉଛି ଡେସ୍। ତ ଅନ୍ତର୍ଦୃଷ୍ଟି ତତ୍ତ୍ୱର ଏକ ନିୟମଟି ହେଉଛି ଆକୃତି ଏବଂ ପୃଷ୍ଠଭୂମିର ସମ୍ପର୍କ। 29 ନମ୍ବର ପ୍ରଶ୍ନଟି ହେଉଛି, ଅଭିପ୍ରେରଣା ବା ମୋଟିଭେସନ୍ ଶବ୍ଦଟି ଡେସ୍ ଶବ୍ଦରୁ ଆସିଅଛି ନା ମୁଭର ଶବ୍ଦରୁ ଆସିଅଛି। ତ ଅଭିପ୍ରେରଣା ବା ମୋଟିଭେସନ୍ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି ନା ମୁଭର ଶବ୍ଦରୁ ଆସିଅଛି। 30 ନମ୍ବର ପ୍ରଶ୍ନଟି ହେଉଛି, ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା, ଏହା ଡେସ୍ କହିଥିଲେ। ପ୍ରଶ୍ନଟି ଆମେ କ'ଣ ଦେଖିଲେ ନା ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା, ଏହା ଡେସ୍ କହିଥିଲେ ନା ଉଡ଼ୱାର୍ଥ। ଉଡ଼ୱାର୍ଥ କ'ଣ କହିଥିଲେ ନା ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା, ଏହା ହେଉଛି ଉଡ଼ୱାର୍ଥଙ୍କର ତତ୍ତ୍ୱ ଅଟେ। 31 ନମ୍ବର ପ୍ରଶ୍ନଟି ହେଉଛି, ଅନ୍ତଃ ଅଭିପ୍ରେରଣାର ଗୋଟିଏ ଉଦାହରଣ ହେଉଛି ଡେସ୍। ଅନ୍ତଃ ଅଭିପ୍ରେରଣାର ଗୋଟିଏ ଉଦାହରଣଟି ହେଲା ଆଗ୍ରହ। ଉତ୍ତରଟି ହେଇଯିବ ଆଗ୍ରହ। 32 ନମ୍ବର ପ୍ରଶ୍ନଟି ହେଉଛି, ପ୍ରଶଂସା ଡେସ୍ ଧରଣର ଅଭିପ୍ରେରଣା ଅଟେ। ପ୍ରଶଂସା ଡେସ୍ ଧରଣର ଅଭିପ୍ରେରଣା ଅଟେ ନା ବାହ୍ୟ ଧରଣର ଅଭିପ୍ରେରଣା ଅଟେ। 33 ନମ୍ବର ପ୍ରଶ୍ନଟି ହେଉଛି, ଅଭିପ୍ରେରଣା ସାଧାରଣତଃ ଡେସ୍ ଭାଗରେ ବିଭକ୍ତ। ଅଭିପ୍ରେରଣା ସାଧାରଣତଃ ଦୁଇଟି ଭାଗରେ ବିଭକ୍ତ କରାଯାଇଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୁରସ୍କାର ପ୍ରାପ୍ତି ପାଇଁ ଅଧ୍ୟୟନ କରିବା ଡେସ୍ ଅଭିପ୍ରେରଣା ଦ୍ୱାରା ସମ୍ଭବ ହୋଇଥାଏ। ତ ପୁରସ୍କାର ପ୍ରାପ୍ତି ପାଇଁ ଅଧ୍ୟୟନ କରିବା ହେଉଛି ବାହ୍ୟ ଅଭିପ୍ରେରଣା ଦ୍ୱାରା ସମ୍ଭବ ହୋଇଥାଏ। 35 ନମ୍ବର ପ୍ରଶ୍ନଟି ହେଉଛି, ମୋଭର ଶବ୍ଦର ଅର୍ଥ ହେଉଛି ଡେସ୍। ତ ମୋଭର ଶବ୍ଦର ଅର୍ଥଟି ହେଉଛି ଗତିଶୀଳ। ତ ଉତ୍ତରଟି କ'ଣ ହେଇଯିବ ନା ଉତ୍ତରଟି ହେଇଯିବ ଗତିଶୀଳ। 36 ନମ୍ବର ପ୍ରଶ୍ନଟି ହେଲା, ଯେଉଁ ଆଭ୍ୟନ୍ତରୀଣ ଚାପ ଦ୍ୱାରା ବ୍ୟକ୍ତି କୌଣସି କାର୍ଯ୍ୟ କରିବା ପାଇଁ ବଦ୍ଧପରିପକର ହୁଏ ତାହାକୁ ଡେସ୍ କୁହାଯାଏ। ଯେଉଁ ଆଭ୍ୟନ୍ତରୀଣ ଚାପ ଦ୍ୱାରା ବ୍ୟକ୍ତି କୌଣସି କାର୍ଯ୍ୟ କରିବା ପାଇଁ ବଦ୍ଧପରିକର ହୁଏ ତାହାକୁ ଡେସ୍ କୁହାଯାଏ ନା ଅଭିପ୍ରେରଣା କୁହାଯାଏ। ତ ଉତ୍ତରଟି ହେଇଯିବ ଅଭିପ୍ରେରଣା। 37 ନମ୍ବର ପ୍ରଶ୍ନଟି ହେଲା, ଅଭିପ୍ରେରଣାର ଗୋଟିଏ ପ୍ରବିଧି ହେଉଛି ଡେସ୍। ତ ଅଭିପ୍ରେରଣାର ଗୋଟିଏ ପ୍ରବିଧି ହେଉଛି ପ୍ରଶଂସା। ତ ଉତ୍ତରଟି ହେଲା ପ୍ରଶଂସା। 38 ନମ୍ବର ପ୍ରଶ୍ନଟି ହେଉଛି, କେତେବେଳେ ଶିଖିବା ଏହା ଶିକ୍ଷଣର ଡେସ୍ ଦିଗକୁ ବୁଝାଇଥାଏ। ତ କେତେବେଳେ ଶିଖିବା ଏହା ଶିକ୍ଷଣର ଅଭିପ୍ରେରଣା ଦିଗକୁ ବୁଝାଇଥାଏ। ତ ଉତ୍ତରଟି ହେଇଯିବ ଅଭିପ୍ରେରଣା।